Jay Jagannath, welcome to SRB Tutorial. ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍ ନେଇ ଆସିଛି। ତ ଆପଣମାନେ ଯେଉଁ ଜିଡିଏସ୍ର ଫର୍ମ ଆପ୍ଲାଏ ହୋଇଥିଲା, ଅର୍ଥାତ୍ ଜିଡିଏସ୍ର ଆବେଦନ ପ୍ରକ୍ରିୟା ଚାଲିଥିଲା, ତ ସେଇଥିରେ ଆପଣମାନେ ଜିଡିଏସ୍କୁ ଆପ୍ଲାଏ କରିଥିଲେ, ବହୁମାତ୍ରାରେ ପିଲାମାନେ ମଧ୍ୟ ଆପ୍ଲାଏ କରିଥିଲେ। ତ ସେଇ ପିଲାମାନଙ୍କ ମଧ୍ୟରୁ କେତେକ ପିଲାମାନଙ୍କର ନାମ ମେରିଟ୍ ଲିଷ୍ଟ 1, ଅର୍ଥାତ୍ ସର୍କଲ୍ 1ରେ ଆପଣମାନଙ୍କର ଆସିଯାଇଥିଲା। ତ ପରବର୍ତ୍ତୀ ସମୟରେ ପିଲାମାନେ ମଧ୍ୟ ଜିଡିଏସ୍ର ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁ ପିଲାମାନଙ୍କର ନାମ ଆସିଥିଲା, ସେଇ ପିଲାମାନେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ। ଫାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ, ଦେନ୍ ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ, ଦେନ୍ ସେମାନଙ୍କର ପୋଷ୍ଟିଂ ହୋଇଥିଲା। ଦେନ୍ ପରବର୍ତ୍ତୀ ସମୟରେ ଆପଣମାନଙ୍କର ମଧ୍ୟ ଆହୁରି ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ କି ଅନେକ ପିଲାମାନଙ୍କର ଦ୍ୱିତୀୟ ମେରିଟ୍ ଲିଷ୍ଟରେ ମଧ୍ୟ ନାମ ଆସିଥିଲା। ତ ସେଥିମଧ୍ୟରୁ ଅନେକ ପିଲା ଡକୁମେଣ୍ଟ ଭେରିଫିକେସନ୍ 1କୁ ଯାଇଥିଲେ ଏବଂ ଅନେକ ପିଲା ମଧ୍ୟ ଯାଇନଥିଲେ। ତ ଯେଉଁ ପିଲାମାନେ ଡକୁମେଣ୍ଟ ଭେରିଫିକେସନ୍ 1କୁ ଯାଇଥିଲେ, ପୁଣି ସେଇମାନଙ୍କ ମଧ୍ୟରୁ ଅନେକ ପିଲା ଡକୁମେଣ୍ଟ ଭେରିଫିକେସନ୍ 2କୁ ଯାଇନଥିଲେ, କାହିଁକିନା ତାଙ୍କର କୌଣସି ପ୍ରୋବ୍ଲେମ୍ ହେଇପାରେ, ମୁଁ ତ ସଠିକ୍ ଭାବରେ କହିପାରିବି ନାହିଁ। ଓକେ, ଯଦି ବି ଦେଖିବା, ତେବେ ଅନେକ ପିଲା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ 2କୁ ଯାଇନାହାନ୍ତି। ଓକେ, ତ ପରବର୍ତ୍ତୀ ସମୟରେ ଆପଣମାନେ ଅପେକ୍ଷା କରିକି ରଖିଛନ୍ତି କି କେବେ ଜିଡିଏସ୍ର ତୃତୀୟ ମେରିଟ୍ ଲିଷ୍ଟ ଆସିବ, ଅର୍ଥାତ୍ ତୃତୀୟ ମେରିଟ୍ ଲିଷ୍ଟ କେଉଁ ତାରିଖରେ ପ୍ରକାଶ ପାଇବ। ତ ସେଇ ତୃତୀୟ ମେରିଟ୍ ଲିଷ୍ଟକୁ ଦେଖିକି ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ସିଲେକ୍ସନ୍ ସେଇ ତୃତୀୟ ମେରିଟ୍ ଲିଷ୍ଟରେ ହେଇଛି ନା ନାହିଁ। ଏପରି ଆପଣମାନେ ଅପେକ୍ଷାରେ ଅଛନ୍ତି। ତ ମୁଁ ଆପଣମାନଙ୍କୁ କହିଦେଉଛି ତୃତୀୟ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ଟୋଟାଲ କେତେ କ'ଣ ପୋଷ୍ଟ ଆସିବ ଏବଂ ଯେଉଁ ପୋଷ୍ଟ ଆସିବ, ଯେଉଁ ପିଲାମାନେ ବି ସିଲେକ୍ସନ୍ ହେବେ, କେତେ କେତେ ପରସେଣ୍ଟେଜରେ ପିଲାମାନେ ସିଲେକ୍ସନ୍ ହେବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ସର୍ବିଶେଷ ଆଲୋଚନା କରିବି ଏବଂ ଡିଟେଲ୍ସ ଭାବରେ, ଫୁଲ୍ ଡିଟେଲ୍ସ ଭାବରେ ଆପଣମାନଙ୍କୁ ବୁଝେଇଦେବି। ଓକେ, ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ। ଓକେ, ତ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ କି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସଠିକ୍ ସମୟରେ ସଠିକ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇପାରୁନାହାନ୍ତି, କେତେବେଳେ କେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ତାକୁ ସଠିକ୍ ଭାବରେ ଜାଣିପାରୁନାହାନ୍ତି, ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ଓକେ, ତ ଦେଖନ୍ତୁ, ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଏବଂ ଦେଖନ୍ତୁ, ମୁଁ ଆପଣମାନଙ୍କର ମୋବାଇଲର ସ୍କ୍ରିନ୍ରେ ଯେଉଁଟା ବି ଶୋ କରୁଛି, ସେଇଟା ହେଉଛି ଜିଡିଏସ୍ ର ଆପଣମାନଙ୍କ 2023ର ଯେଉଁ ଜିଡିଏସ୍ ବାହାରିଥିଲା, ତାର ତୃତୀୟ ମେରିଟ୍ ଲିଷ୍ଟ। ତ ଆମର ଏକ୍ସପେକ୍ଟେଡ୍ କଟଅଫ୍ ଯଦି ବାହାର କରିବା, 2024କୁ ବାହାର କରିବା ପାଇଁ ଚାହୁଁଛେ, ତାହେଲେ ଆମେ ପୂର୍ବର ଯେଉଁ 2023ର ଜିଡିଏସ୍ର ତୃତୀୟ ମେରିଟ୍ ଲିଷ୍ଟ ଆସିଥିଲା, ତାର କଟଅଫ୍କୁ ପ୍ରଥମେ ଆଲୋଚନା କରିବା। ଦେନ୍ ଆମେ ତାର ଏକ୍ସପେକ୍ଟେଡ୍ କଟଅଫ୍ ବାହାର କରିବା 2024ର। ଓକେ, ଦେଖନ୍ତୁ, ଆପଣମାନଙ୍କର ସ୍କ୍ରିନ୍ରେ 2023ର ଜିଡିଏସ୍ର ମେରିଟ୍ ଲିଷ୍ଟ 3, ମେରିଟ୍ ଲିଷ୍ଟ 3ର ପିଡିଏଫ୍ଟା ମୁଁ ଆପଣମାନଙ୍କୁ ଓପନ୍ କରିଦେଇଛି। ଯଦି ବି ଏଇ ପିଡିଏଫ୍ଟା ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆପଣମାନେ ଆମର ଟେଲିଗ୍ରାମର ଚ୍ୟାନେଲର ଲିଙ୍କ୍ ପାଇଯିବେ। ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଏବଂ ସେଇ ଟେଲିଗ୍ରାମରେ ଏହି ପିଡିଏଫ୍ଟାକୁ ଅପଲୋଡ଼ କରାହେଇଛି, ଆପଣମାନେ ମଧ୍ୟ ଯାଇକି ଡାଉନଲୋଡ଼ କରିପାରିବେ। ତ ଆପଣମାନେ ଯଦି ଟେଲିଗ୍ରାମରେ ଜଏନ୍ ହେଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ଫାଇଦା ରହୁଛି କ'ଣ ନା ଆପଣମାନେ ଯେତେବେଳେ ଯାହା ବି ଅପଡ଼େଟ୍ ଆସୁଛି, ଛୋଟ ଟିକିନିକି ଅପଡ଼େଟ୍ ବା ଛୋଟ ହେଉ କିମ୍ବା ବଡ଼ ଅପଡ଼େଟ୍ ହେଉ ବା ନୋଟିଫିକେସନ୍ ହେଉ, ତ ପ୍ରତ୍ୟେକ ଅପଡ଼େଟ୍ କିମ୍ବା ନୋଟିଫିକେସନ୍କୁ ଭିଡ଼ିଓ ମାଧ୍ୟମରେ ବୁଝାଇବା ବା ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବା ତ ସମ୍ଭବପର ନୁହେଁ। ତ ସେଥିପାଇଁ ସବୁକିଛି ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନଙ୍କୁ ସେଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଓକେ, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଥିରେ ଯଦି ଦେଖିବା, ତେବେ ବିଭିନ୍ନ ଜିଲ୍ଲା ପାଇଁ ଯେଉଁ ଆପଣମାନଙ୍କର ଜିଡିଏସ୍ର ଆପ୍ଲାଏ ହେଇଥିଲା, ତ ତା ପାଇଁ ତୃତୀୟ ମେରିଟ୍ ଲିଷ୍ଟ ଆସିଥିଲା। ତ ଦେଖନ୍ତୁ, ଆପଣମାନଙ୍କର ସପୋଜ ମନେକର ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ 10,000 ପୋଷ୍ଟ ପାଇଁ ଆପ୍ଲାଏ ହେଇଥିଲା। ମନେକର 10,000 ପୋଷ୍ଟ ପାଇଁ ଆପ୍ଲାଏ ହେଇଥିଲା, ଫାଷ୍ଟ ମେରିଟ୍ ଲିଷ୍ଟରେ 10,000 ପିଲାଙ୍କର ନାମ ଆସିଛି। ତ ସେକେଣ୍ଡ ମେରିଟ୍ ଲିଷ୍ଟ ବସିକି ତାଙ୍କର ପିଲାଙ୍କ ସଂଖ୍ୟା କମିଯିବ, ଅର୍ଥାତ୍ 10,000 ହେଇଥିଲେ ଆପଣମାନଙ୍କର 4,000 କିମ୍ବା 5,000 ପିଲାଙ୍କ ନାମ ଆସିବ। ଦେନ୍ ତୃତୀୟ ମେରିଟ୍ ଲିଷ୍ଟରେ 5,000 ପୁଣି ଅଧା ହେଇଯିବ। ଓକେ, ଏହିପରି ଭାବରେ ଆପଣମାନଙ୍କର ଟୋଟାଲ ପିଲାମାନଙ୍କର ସିଟ୍ ରହିଥାଏ। ଯେଉଁ ପିଲାମାନଙ୍କର ସିଟ୍ କେତେ କ'ଣ ବାହାରୁଛି, ଫାଷ୍ଟ ମେରିଟ୍ ଲିଷ୍ଟରେ କେତେ ପିଲାଙ୍କର ନାମ ଆସୁଛି କିମ୍ବା ସେକେଣ୍ଡ ମେରିଟ୍ ଲିଷ୍ଟରେ କେତେ ପିଲାଙ୍କର ନାମ ଆସୁଛି, ତ ଏଇଟା କାହା ଉପରେ ଡିପେଣ୍ଡ କରେ ନା ଆପଣମାନଙ୍କ ଯେଉଁ ପିଲାମାନେ ସିଲେକ୍ସନ୍ ହୋଇଥିଲେ, ଆପଣମାନଙ୍କ ମଧ୍ୟରେ ଯେଉଁ ଯେଉଁ ପିଲାମାନେ ବି ସିଲେକ୍ସନ୍ ହୋଇଥିଲେ, କେତେ ମାତ୍ରାରେ ପିଲା ତାକୁ ବା କେତେ ମାତ୍ରାରେ ପିଲା ପୋଷ୍ଟିଂ ପାଇଁ ଯାଉଛନ୍ତି, ଏହି ଚାକିରି କରିବା ପାଇଁ କେତେ ମାତ୍ରାରେ ପିଲା ଯାଉଛନ୍ତି ଏବଂ କେତେ ମାତ୍ରାରେ ପିଲା ଯାଉନାହାନ୍ତି। ଯଦି ଅଧିକ ପରସେଣ୍ଟେଜର ପିଲା ଯାଉନାହାନ୍ତି, ତାହେଲେ ତାଙ୍କର ସିଟ୍ ଖାଲି ରହିବ। ଯେଉଁତକ ସିଟ୍ ବି ଖାଲି ରହିଲା, ତାମାନେ କ'ଣ ସେ ଚାକିରିଟା କ'ଣ ଏମିତି ପଦବୀଟା ଖାଲି ରହିବ କି ନାହିଁ? ଯେଉଁତକ ସିଟ୍ ବି ଖାଲି ରହିଲା, ତାକୁ ନେଇକି ଗୋଟେ ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାରିଥାଏ। ସେଇଟା ହିଁ ଆପଣମାନଙ୍କ ତୃତୀୟ ମେରିଟ୍ ଲିଷ୍ଟ ହୋଇଥାଇପାରେ କିମ୍ବା ଚତୁର୍ଥ ମେରିଟ୍ ଲିଷ୍ଟ ହୋଇଥାଇପାରେ। ଏହିପରି ଭାବରେ ଆପଣମାନଙ୍କର ଗୋଟି ଗୋଟି କରିକି ମେରିଟ୍ ଲିଷ୍ଟ ଆସିଥାଏ। ତ ସେଇଟା ଡିପେଣ୍ଡ କରେ କାହା ଉପରେ ନା ପିଲା କେତେ ବା କେତେ ମାତ୍ରାରେ ଚାକିରି କରିବା ପାଇଁ ଯାଉଛନ୍ତି। ଓକେ, ତ ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ଜିଲ୍ଲାର ନେମ୍ ଅଛି। ତ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିଦେଉଛି। ତ ପ୍ରଥମେ ଆପଣମାନଙ୍କର ଆସ୍କା ଡିଭିଜନ ଆସିଯାଉଛି। ତ ଆସ୍କା ଡିଭିଜନରେ କାଟାଗୋରୀ ଆସିଯାଉଛି ST category. ତ ST category ପିଲାମାନଙ୍କ ମଧ୍ୟରୁ ଗୋଟେ ପିଲାର କଟଅଫ୍ ଯାଇଥିଲା 81.7। ତ ଦେଖନ୍ତୁ, ତୃତୀୟ ମେରିଟ୍ ଲିଷ୍ଟରେ ମଧ୍ୟ ST ବା ଯେଉଁଟାରେ ଆପଣମାନଙ୍କର ଲୋ କଟଅଫ୍ ଯାଏ, ସେଇ କାଟାଗୋରୀ ପିଲାମାନଙ୍କର ମେରିଟ୍ ଲିଷ୍ଟ ଯାଉଛି ବା କଟଅଫ୍ ଯାଉଛି 81.7। ଓକେ, ତ ଦେଖନ୍ତୁ, ଆପଣମାନଙ୍କ ତ ବିଭିନ୍ନ ଚ୍ୟାନେଲ ବାଲା କହୁଛନ୍ତି କି ତୃତୀୟ ମେରିଟ୍ ଲିଷ୍ଟରେ ଆପଣମାନଙ୍କର 60%, 65%, 70% ପିଲା ସିଲେକ୍ସନ୍ ହେଇଯିବେ। ତ ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ କହିଦେଉଛି କି 60-70% ଥିବା ପିଲାମାନଙ୍କ ନାଁରେ ସିଟ୍ ହିଁ ନାହିଁ। କାହିଁକି ଏକଥା କହୁଛି ନା, ଆଜିକାଲି ବା ଏବେ ଏବେ ଯେଉଁ ପରୀକ୍ଷା ହେଉଛି, ସେଥିରେ ଅଧିକ ଅଧିକ ହାଇ ପରସେଣ୍ଟ ରଖିଥିବା ପିଲା ହିଁ, ଅଧିକ ହାଇ ପରସେଣ୍ଟ ପିଲା ହିଁ ରଖୁଛନ୍ତି। ତ ଆପଣମାନେ ତ ପ୍ରଥମ ମେରିଟ୍ ଲିଷ୍ଟରେ ଦେଖିଛନ୍ତି କି 100%ରୁ 100%, ସେଇଟା ଫେକ୍। ଯେଉଁ ପିଲାଟା ବି 100% ମାର୍କ ରଖିଛି, ସେଇଟା ଫେକ୍। ଏଇଟା ଆପଣମାନଙ୍କର ମାନେ ଭୁଲରେ ଏଇଟା ସିଏ ଅପଲୋଡ଼ କରିଛି। କିନ୍ତୁ ତଥାପି ଆପଣମାନଙ୍କର 98, 99 କିମ୍ବା 97, 96% ପିଲା ମଧ୍ୟ ଆପ୍ଲାଏ କରିଥିଲେ ଏବଂ ସେମାନେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି। ତାମାନେ ଅନୁମାନ କରନ୍ତୁ କେତେ କେତେ ଅଧିକ ଅଧିକ ପରସେଣ୍ଟ ଥିବା ପିଲା ମାନେ ଦଶମରେ ରଖୁଛନ୍ତି। ବୁଝିଲେ ନା ବୁଝିଲେନି? ତ ସେଥିପାଇଁ ଆପଣମାନଙ୍କର ST କାଟେଗୋରୀର ପିଲାମାନଙ୍କର କଟଅଫ୍ ଯାଇଥିଲା 81.7। ତ ସେହିପରି ଭାବରେ UR କାଟେଗୋରୀର ଗୋଟେ ପିଲାର କଟଅଫ୍ ଯାଇଥିଲା 91.1667। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ UR ରହୁଛି କିମ୍ବା OBC ରହୁଛି, ସେଇ ପିଲାମାନଙ୍କର କଟଅଫ୍ଟା ସବୁବେଳେ 90% ପ୍ଲସ୍ ହିଁ ରହୁଛି। ସେ ପ୍ରଥମ ମେରିଟ୍ ଲିଷ୍ଟ ହେଉ କିମ୍ବା ସେକେଣ୍ଡ ମେରିଟ୍ ଲିଷ୍ଟ ହେଉ କିମ୍ବା ତୃତୀୟ ମେରିଟ୍ ଲିଷ୍ଟ ହେଉ, ସେଇଥିରେ ତାଙ୍କମାନଙ୍କର 90% ପ୍ଲସ୍ ହିଁ ରହିବ। ମୁଁ ଆପଣମାନଙ୍କୁ କହିଦେବି, ଭିଡ଼ିଓର ଶେଷରେ କହିଦେବି କି ତ କେଉଁ କାଟେଗୋରୀରୁ କେତେ କ'ଣ କଟଅଫ୍ ଏହି ତୃତୀୟ ମେରିଟ୍ ଲିଷ୍ଟରେ ଯିବା ପାଇଁ ଯାଉଛି। ଓକେ, ତ ଦେଖନ୍ତୁ, ତ ତୃତୀୟରେ ଆପଣମାନଙ୍କର ଦେଖନ୍ତୁ, ଟିକେ ଦେଖିଦିଅନ୍ତୁ କି UR କାଟେଗୋରୀର ପିଲାମାନଙ୍କର କଟଅଫ୍ ଯାଇଛି ଦେଖନ୍ତୁ 91.1667। ଓକେ, ତ ପୁଣି ଦେଖନ୍ତୁ, ଜଣଙ୍କର ଗୋଟେ ପିଲାଙ୍କର ଯାଇଛି, OBC ପିଲାଙ୍କର ଗୋଟେ ଯାଇଛି କି 90.667। ଓକେ, ସେହିପରି ଭାବରେ ବଲାଙ୍ଗୀର ଡିଭିଜନରେ ଆପଣମାନେ ଯଦି ଦେଖିବେ, ତେବେ ବଲାଙ୍ଗୀର ଡିଭିଜନରେ UR category ଗୋଟେ ପିଲାର ଯାଇଛି, କଟଅଫ୍ ଯାଇଛି 88.4। OBC ପିଲାଙ୍କର ଗୋଟେ ମଧ୍ୟରୁ ଗୋଟେ ପିଲାଙ୍କର କାଟାଗୋରୀ ଯାଇଛି କି 91.116। ଦେନ୍ UR category ଗୋଟେ ପିଲାର ଯାଇଛି 80.8। ତ ଏହିପରି ଭାବରେ ଆପଣମାନଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟର ପିଲାମାନଙ୍କର ଅଲଗା ଅଲଗା କଟଅଫ୍ ଯାଇଛି। ଆପଣମାନେ ମଧ୍ୟ ନିଜେ ମଧ୍ୟ ଦେଖିପାରିବେ। ଏଇ PDFଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ତ ଆପଣମାନେ ଏଇଟାକୁ ଟିକେ ଦେଖିଦେବେ। ଓକେ, ଭାବରେ ଆପଣମାନଙ୍କର ଟୋଟାଲ ପୋଷ୍ଟ ଥିଲା। ତ ଦେଖନ୍ତୁ, ଯଦି ଆପଣମାନେ ଦେଖିବେ, ତେବେ ଆପଣମାନଙ୍କର ମଧ୍ୟରୁ OBC ପିଲାମାନଙ୍କର କଟଅଫ୍ ଏଇ ତୃତୀୟ ମେରିଟ୍ ଲିଷ୍ଟରେ କେତେ ଯିବ ନା, OBC ପ୍ରଥମେ ଆମର ଆସୁଛି OBC। OBC ପିଲାଙ୍କର ମାନଙ୍କର କଟଅଫ୍ ଯଦି ଦେଖିବେ, ତେବେ ଯେଉଁ ପିଲାମାନଙ୍କର ପରସେଣ୍ଟେଜ 80 plus ଅଛି, 80 point something plus ଅଛି, ସେମାନଙ୍କର ଏହି ତୃତୀୟ ମେରିଟ୍ ଲିଷ୍ଟରେ ସ୍ଥାନ ରହିବ। ଏବଂ ପୁଣି UR କାଟାଗୋରୀର ପିଲାମାନଙ୍କ ମଧ୍ୟରୁ ମଧ୍ୟ ସେଇ 89 ପରସେଣ୍ଟେଜ ପ୍ଲସ୍ ପିଲାମାନଙ୍କର କଟଅଫ୍ ବା ପିଲାମାନଙ୍କର ନାମ ଏହି ତୃତୀୟ ମେରିଟ୍ ଲିଷ୍ଟରେ ଆସିବା ପାଇଁ ଯାଉଛି। ଓକେ, ଦେନ୍ ଆପଣମାନଙ୍କର ST କାଟାଗୋରୀର ପ୍ରାର୍ଥୀମାନଙ୍କର କଟଅଫ୍ ଏଇ ତୃତୀୟ ମେରିଟ୍ ଲିଷ୍ଟରେ ଆସିବା ପାଇଁ ଯାଉଛି କି ଆପଣମାନଙ୍କର ଯଦି 85 ବା 84, 85 percentage, 85% plus ଅଛି, ତାହେଲେ ସେମାନଙ୍କର ନାମ ଏଇ ତୃତୀୟ ମେରିଟ୍ ଲିଷ୍ଟରେ ଆସିବ ଏବଂ SC category ପିଲାମାନଙ୍କର ମଧ୍ୟ ଠିକ୍ ସେଇଭଳି ସମାନ 85% ପ୍ଲସ୍ ଯିବ। ଦେନ୍ ଆପଣମାନଙ୍କର ରହିଯାଉଛି PWD, SC ଅର ST ତ କହିଦେଲି। PWD category ପିଲାମାନଙ୍କର ତ 83% କଟଅଫ୍ ଏଇ ତୃତୀୟ ମେରିଟ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ଓକେ, ଏହିପରି ଭାବରେ ଆପଣମାନଙ୍କୁ ଟୋଟାଲ୍ ଅପଡ଼େଟ୍ ଥିଲା। ତ ଆଉ ଗୋଟେ କଥା କି ଆପଣମାନେ ଙ୍କ ମନରେ ଡାଉଟ୍ ଅଛି କି କେବେ ତୃତୀୟ ମେରିଟ୍ ଲିଷ୍ଟ ଆସିବ। ତ ଦେଖନ୍ତୁ, ଏଇ ଯେଉଁ 2-3 ଦିନ ମଧ୍ୟରେ, କାଲି ଆସିପାରେ କିମ୍ବା ପରଦିନ ଆସିପାରେ, ଏଇ 2-3 ଦିନ ମଧ୍ୟରେ ଆପଣମାନଙ୍କର ତୃତୀୟ ମେରିଟ୍ ଲିଷ୍ଟ ଆସିବା ପାଇଁ ଯାଉଛି। ଓକେ, ତ ଯେଉଁମାନଙ୍କର ବି ନାମ ସିଲେକ୍ସନ୍ ହେଇଯିବ, ସେମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ଆଉ ଯେଉଁ ପିଲାମାନଙ୍କର କିଛି ବି ଡାଉଟ୍ ରହିଯାଉଛି, ତ ଏଇ ଡାଉଟ୍କୁ କ୍ଲିୟର କରିବା ପାଇଁ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର କୋଶ୍ଚିନ୍ର ରିପ୍ଲାଏ ଆମେ ଦେବା ପାଇଁ ଚେଷ୍ଟା କରିବୁ। ଓକେ, ତ ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ।